ମୁଁ ସୁଭାଷ କହୁଛି। ଚରମ ସୁଯୋଗ ଆସିଛି ଏ ଜାତି ପାଇଁ। ସଂଗ୍ରାମର ପ୍ରୟୋଜନ ଆମେ ନିଜ ହାତେ କରିବା ସ୍ୱାଧୀନ ଜାତୀୟ ସରକାର ଗଠନ। ଜୟ ହିନ୍ଦ! ଜୟ ହିନ୍ଦ!
ଆମେ ମୁକ୍ତି ଚାହୁଁ, ମୁକ୍ତି, ଦେଶର ମୁକ୍ତି, ମନୁଷ୍ୟର ମୁକ୍ତି।
କେହି ଦେଖିଛ କି ତାଙ୍କୁ? କୁଆଡେ ଗଲେ ସେ?
ହଁ ରେ ପୁଅ, ସେ ହିଁ ତ ଥିଲେ ଆମର ଆଶା।
ଆମରି ଶକ୍ତି,
ଆମରି ଶକ୍ତି,
ହେ ମହିୟସୀ,
ହେ ମହିୟସୀ,
ହେ ସ୍ନେହମୟୀ,
ହେ ସ୍ନେହମୟୀ, ନାରୀ ଶକ୍ତି ତୁ,
ନାରୀ ଶକ୍ତି ତୁ, ଧନ୍ୟ ତୋର ଧୈର୍ଯ୍ୟ,
ଧନ୍ୟ ତୋର ଧୈର୍ଯ୍ୟ,
ଧନ୍ୟ ତୋର ସହାନୁଭୂତି,
ଧନ୍ୟ ତୋର ସହାନୁଭୂତି,
ତୁ ଆମରି ମୁକ୍ତି,
ତୁ ଆମରି ମୁକ୍ତି,
ତୁ ଆମରି ଶକ୍ତି,
ତୁ ଆମରି ଶକ୍ତି।
ଓକେ, ଏ ଯୋଉ ଲାଷ୍ଟ ଟୁ ଲାଇନ୍ସ ଏତେବେଳକୁ କ'ଣ ହବ? ଏଗେନ୍ କମ୍ପୋଜିସନ ଦି ଜଣ ଯେମିତି ଆସିଥିଲ ସେମିତି ଫେରିବ ଏବଂ ସେ ଦି ଜଣ ତମକୁ ଲିଡ୍ କରିକି ନଉଥିବେ।
ସେଇ ରାମ୍ପ ଉପରେ।
ହେଲା, କ'ଣ ହବ ନା ସେଇ ଦି ଜଣ ଓହ୍ଲେଇ ଆସିବେ, ସେ ଯୋଉ ଗହଣାକୁ ଧରିକି ଓହ୍ଲେଇ ଆସିବ ତମେ ଓହ୍ଲେଇ ଆସିଲେ ଏମାନଙ୍କର ପୋଜିସନ କମ୍ପୋଜିସନ ବଦଳିବ, ଏମାନେ ତମକୁ ଫଲୋ କରିବେ, ଅର୍ଥାତ୍ ଅଡିଏନ୍ସକୁ ଅନେଇବେ। ଓକେ, ସେଇଠୁ ଆସିକି ପୁଣି ଏଠୁ ବୁଲିବ, ଏଠୁ ବୁଲିକି ପୁଣି ସେଠି ଚଢିଯିବ, ଚଢିକି ବାହାରିଯିବ। ହେଲା?
ଆହୁରି ବି ଭଲ ହେଇପାରିବ। ସେଠୁ ଓହ୍ଲେଇକି ଦେଖ, ସେ ଲେଫ୍ଟରେ ଯାଇକି ଏମିତି ଟର୍ନ ପୁରା ଦେଇକି ତାପରେ ଗୋଟେ ସର୍କଲ।
ଆଉ ଯେମିତି ଯାଉଛି, ଯେମିତି ଇଚ୍ଛା ହଉଛି ଗୋଟେ କର।
ଏଇ ଯୋଉ ସିନ୍ଟା, ଏଇ ଯୋଉ ଯାହା କରିଛ ସେଟା କରା ହେଇନି, ବଢିଆ।
ହେଲା, ଏଟାକୁ ଟିକେ ଅଲଗା ପ୍ରକାର କରିବା, କିନ୍ତୁ ସ୍ୱରଟାକୁ ମନେ ରହିବା କି? ଆକାଶ, ରେକର୍ଡ କରି ରଖିଥା। ହେଇଯାଇଛି ତ? Okay, thank you, good good. ଥରେ ବାହାରିଯିବ ମୋର, କାଲି ପୁଣି ଆଉ ଗୋଟେ ବାହାରିବ, ତମେ ପଶିଯିବ।
ଏଠି ଆସିକି ଯୋଉ ବସିଲେ, ର୍ୟାମ୍ପରେ ଆସିଲ, କେତେ ଫୋର୍ସରେ ଆସୁଛ, ନାରୀ ଶକ୍ତି କହିକି ଆସୁଛ, ଆସିଲ ଫ୍ରଣ୍ଟରେ ପଳେଇ ଆସିଲ, ତାପରେ ଯାଇକି ହାଫ ସର୍କଲ, ଏପଟେ ଗୋଟେ ଦଳ ଏମିତି ହେଇକି ପଳେଇଲେ, ଏପଟରୁ ଗୋଟେ ଗ୍ରୁପ ଏମିତି ହେଇକି ପଳେଇଲେ, ପଳେଇ ଯାଇକି ଗୋଟେ ଲେଭଲିଂ ହେବ, ମାନେ ଆଗେ ଏଠି ଯିଏ ରହିବ ସେ ପୁରା ବସି ପଡ଼ିଲା, ତା ପାଖଟା ଟିକେ ଆଣ୍ଠେଇ ପଡ଼ିଲା, ତା ପାଖଟା ଛିଡ଼ା ହେଇଗଲା।
ଆଚ୍ଛା।
ହଁ, କମ୍ପୋଜିସନଟା ଏଇଟା କରା।
ହେଲା, ଏଟା ଛାଡ଼ିଦିଅ, ବର୍ତ୍ତମାନ ପଳେଇ ଆସ, ଲାଇନ୍ସ ମନେ ରଖିବ, ପଳେଇ ଆସ, ପଳେଇ ଆସ। କିଛି ବୁଝିପାରିଲ ତ କଣ ଘଟଣା ଘଟିଲା? ମାନେ
କୁହ ସୁଭାଷ, କୁହ। ଆମେ କାନ ଡେରି ଶୁଣୁଛୁ ତୁମ କଥା। କୁହ ସୁଭାଷ, କୁହ। କୁହ ସୁଭାଷ, କୁହ। କୁହ ସୁଭାଷ, କୁହ। କୁହ ସୁଭାଷ, କୁହ।
କଣ?
କୁହ ସୁଭାଷ, କୁହ।
ଜୁମ୍ ହଉନି।
କୁହ ସୁଭାଷ, କୁହ।
ତା ଉପରେ ଟିକେ କ୍ଲିକ୍ କରିଦେ, ତା ଉପରେ ଟିକେ କ୍ଲିକ୍ କରିଦେ।
ଭାରତର ବ୍ରିଟିଶ ଶାସକ ମୋ ନାଁରେ ଯେତେ ଅପପ୍ରଚାର କରୁନା କାହିଁକି, ମୁଁ ଜାଣେ ଆପଣମାନେ କଦାପି ବିଶ୍ୱାସ କରିବେ। ଆଜି ବ୍ରିଟିଶ ଯଦି ନିଜର ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଆମେରିକାର ଦ୍ୱାରସ୍ଥ ହେବା ପାଇଁ ଲଜ୍ଜାବୋଧ ନ କରୁଛି, ତେବେ
ସାର୍ ଆସନ୍ତୁ।
ସ୍କେଚ ନଷ୍ଟ କରୁଛ।
ହୁଳହୁଳି ଦେଇ ଆସୁନି। କିଛି ସେରା ବୁଲାବୁଲି କରିନା ସବୁ।
ହଁ, ଚାଉଳ ପକା, ଯାହା କରୁଛୁ କର।
ଚାଉଳଟା ମୁଁ।
କୁହ ସୁଭାଷ, କୁହ। ଆମେ ଆଜି ବି କାନ ଡେରି ଶୁଣୁଛୁ ତୁମ କଥା। ଆମେ ମୁକ୍ତି ଚାହୁଁଛୁ, ମୁକ୍ତି, ଦେଶର ମୁକ୍ତି, ମନୁଷ୍ୟର ମୁକ୍ତି।
କେ ବାଞ୍ଛିତେ ଚାଳରେ, କେ ବାଞ୍ଛିତେ ଚାଳ। ମତେ ଶୁଣିପାରୁଛ ମୋର ପ୍ରିୟ ଭାରତୀୟ? ଆମେ ପ୍ରଥମେ ଗଢ଼ିଲେ ଭାରତ ମୁକ୍ତି ସଂଘ, ଯାହା ପାଇଁ ଭାରତର ଗଳି ଗଳିରେ, ଗ୍ରାମ ଗ୍ରାମରେ ଅକୁଣ୍ଠ
ସୁଭାଷଙ୍କ ପରି ସଂଗ୍ରାମୀ ଆଉ ଯୁବ ଶକ୍ତିକୁ ଆମର ସମର୍ଥନ କରିବା ଉଚିତ, ନା କଣ କହୁଛ ବା?
ଶୁଣିବାକୁ ମିଳୁଛି ସୁଭାଷ ଚାହୁଁଛନ୍ତି ଆମ ଭାରତର ସ୍ୱାଧୀନତା ସଂଗ୍ରାମୀମାନେ କେବଳ ସଂଗ୍ରାମୀ ହେଇ ନ ରହି ବରଂ ସୈନିକ ଭାବେ କାର୍ଯ୍ୟ କରନ୍ତୁ।
ହଁ, ଆମେ ସମସ୍ତେ ସ୍ୱାଗତ କରୁଛୁ ଏ ବିଚାରକୁ। ଆମେ ସମସ୍ତେ ସ୍ୱାଗତ କରୁଛୁ ଏ ବିଚାରକୁ। ସ୍ୱାଗତମ ସୁଭାଷ, ସ୍ୱାଗତମ। ଆଜି ସଂଗ୍ରାମର ପ୍ରୟୋଜନ, ସଂଗ୍ରାମର ପ୍ରୟୋଜନ, ସଂଗ୍ରାମର ପ୍ରୟୋଜନ।
ବ୍ରିଟିଶକୁ ଧ୍ୱଂସ କରିବାକୁ ହେଲେ ସୁଭାଷଙ୍କ ପରି ସଂଗ୍ରାମୀ ଆଉ ଯୁବ ଶକ୍ତିକୁ ଆମର ସମର୍ଥନ କରିବା ଉଚିତ, ନା କଣ କହୁଛ ବା?
ଶୁଣିବାକୁ ମିଳୁଛି ସୁଭାଷ ଚାହୁଁଛନ୍ତି ଆମ ଭାରତର ସ୍ୱାଧୀନତା ସଂଗ୍ରାମୀମାନେ କେବଳ ସଂଗ୍ରାମୀ ହେଇ ନ ରହି ବରଂ ସୈନିକ ଭାବେ କାର୍ଯ୍ୟ କରନ୍ତୁ।
ହଁ,